ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ନେଇ ଆସିଲା ବଡ଼ ସୂଚନା। ଆସୁଛି ପୁଣି ପ୍ରବଳ ବର୍ଷା। ଅଧିକାଂଶ ସ୍ଥାନରେ ଏଥର ଭୀଷଣ ବର୍ଷାର ସମ୍ଭାବନା କରିଛି ବିଭାଗ। 21 ପର୍ଯ୍ୟନ୍ତ ଲାଗି ରହିବ ଲଗାଣ ବର୍ଷା। ତେବେ ଦକ୍ଷିଣ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ୱେଲମାର୍କର ରୂପ ନେବା ନେଇ ସୂଚନା ଦେଇଛି ବିଭାଗ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଅଞ୍ଚଳରେ ଅଧିକ ଘନୀଭୂତ ହେବ ୱେଲମାର୍କ ଲୋ ପ୍ରେସର ଏବଂ ଡିପ୍ରେସନରେ ପରିଣତ ହୋଇ ଉପକୂଳକୁ ମୁହାଁଇବ। ତେବେ ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନା ଦେଇଛି ବିଭାଗ, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। ଆଜି ଉପକୂଳରେ ପ୍ରବଳ ବର୍ଷିବ। ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ତେବେ ଆଗାମୀ 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶା, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7ରୁ 11 ସେଣ୍ଟିମିଟର ମଧ୍ୟରେ ଆଜି ଏ ସମସ୍ତ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବ ଏବଂ ଅଧିକାଂଶ ସ୍ଥାନରେ ଆଜି ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛି ବିଭାଗ। ସେପଟେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷା ପରିମାଣ। 17 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7ରୁ 11 ଏବଂ 11ରୁ 20 ସେଣ୍ଟିମିଟର ମଧ୍ୟରେ ଆସନ୍ତାକାଲି ଏ ସମସ୍ତ ଜିଲ୍ଲାମାନଙ୍କରେ ଜାରି ରହିବ ଲଗାଣ ବର୍ଷା ଏବଂ ଆସନ୍ତାକାଲି ସାରା ରାଜ୍ୟରେ ବର୍ଷାର ସତର୍କତା ସୂଚନା ଜାରି କରିଛି ବିଭାଗ। ତେବେ ଅରେଞ୍ଜ ୱାର୍ଣ୍ଣିଂ ନେଇ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏବଂ ୟେଲୋ ୱାର୍ଣ୍ଣିଂ ନେଇ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ନେଇ ଚେତାବନୀ ଜାରି କରିଛି ବିଭାଗ। ଏପଟେ ଫୁଲୁଛି ମହାନଦୀ। ମହାନଦୀର ମଧ୍ୟମ ଧରଣର ବନ୍ୟା କାରଣରୁ ପାଞ୍ଚଟି ଜିଲ୍ଲାରେ ଦେଖିବା ପାଇଁ ମିଳିଛି ଭୟଙ୍କର ବନ୍ୟା ପରିସ୍ଥିତି। କେଉଁଠି ଘାଇ ଭାଙ୍ଗିଛି ତ କେଉଁଠି ପୋଲ ଭୁଶୁଡ଼ି ଯାଇଛି ଏବଂ ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି ତଳିଆ ଅଞ୍ଚଳରେ ସ୍ଥିତି ଅଧିକ ବିଗିଡ଼ିଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି ଏବଂ 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅଧିକାଂଶ ଲୋକ ବାସହରା ହୋଇଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି।